ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ନାଇଁ ଟାଇମ୍ ହେଲାଣି 8:30 ପାଖାପାଖି। ତ ମୁଁ 7:30 ବେଳୁ ଆଜି ଉଠିଲିଣି ନାହିଁ, ଉଠିକି ଯାଇକି ବ୍ରସ୍ ଫ୍ରସ୍ କରିକି ଫ୍ରେଶ୍ ହେଇକି ପଳେଇ ଆସିଛି। ତ ଖିଆପିଆ ତ କିଛି ନାହିଁ, ଯିବା ଆଗେ ଖିଆପିଆ କିଛି କରିବା। ତାପରେ ମାନେ ଆଜି ଯେଉଁ କହୁଥିଲି ପାର୍ସଲଟା, ମାନେ ଯେଉଁ ମୋର ଗୋଟେ ଜିନିଷ ମଗେଇଥିଲି, ଟିକେ ଏକ୍ସପେନ୍ସିଭ୍, ତା ସହ ମାନେ ମୋ ପାଇଁ ତ ଏକ୍ସପେନ୍ସିଭ୍, ବାକି ଆପଣମାନଙ୍କ ପାଇଁ ହେଇଥାଇପାରେ କି ନ ହେଇଥାଇପାରେ। ତ ଯିବା, କେତେବେଳେ କ'ଣ ପାର୍ସଲଟା ଆସୁଛି ଦେଖିବା। ତାପରେ ଖିଆପିଆ ବି ତ କିଛି ହେଇନାହିଁ ଏପର୍ଯ୍ୟନ୍ତ। ତ ଯିବା ଆଗେ ଖିଆପିଆ କରିବା, ଦେଖାଯାଉ କେତେବେଳେ କ'ଣ ପାର୍ସଲଟା ଆସୁଛି। ଆଉ ତ ଆଜି ସକାଳେ ଖିଆ ହେଉଛି ଇଟଲି ଆଉ ତା ସହ ଟିକେ ମଟର ଆଳୁ ତରକାରୀ। କାଠୁ ଆସିଲା କି ବାପା ମାମୁଁ ଆଣିକି ଦେଇଥିଲେ। ତ ଚାଲ ଆଗେ ଖିଆପିଆ ଟିକେ କରିଦେବା। ଖିଆପିଆ ଜଷ୍ଟ ସରିଥିଲା, ଭାଇ ଆମର ନାଇଁ ପାର୍ସଲ ନେଇକି ପହଞ୍ଚିଗଲେଣି। ତ କ'ଣ ଜିନିଷଟା ବି ଆପଣମାନେ ଟିକେ ଦେଖନ୍ତୁ। ଖଣ୍ଡେ ଦେଇଥିବ ନାଇଁ କି ସାର୍? ଆଉ କିଛି ନାହିଁ, ଇସ୍, ବେକାର। ଦେଖି ଜିନିଷ ଠିକ୍ ମିଳିଛି ନା? ହଁ, ପୁରା ସିଲ୍ ପ୍ୟାକ୍ ତ ଲାଗୁଛି, ୱେଟ୍ ବି ଅଛି। ଆଇଫୋନ୍ ଗୋଟେ ଧରିବା ଲୋକ କିସ ରିଏଲମି ଧରିଛ?
ନା।
ହୁଁ?
ତମର ଧର।
ଆମର କାହିଁ ଆଇଫୋନ୍ କୁହ?
ହ୍ୟାଲୋ। କେତେବେଳେ କୁହନି? ସେଇ ଜିନିଷ ତ ଜାଣିଛୁ ନେଲ।
ଆସ୍ତେ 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 ଆସ୍ତେ। ହୁଁ, ହେଇଛି।
ଶୁଭୁଛି।
ଦେଖି ଆମକୁ ଟିକେ ହାତକୁ ଧରା।
ଟିକେ ନା।
ହଁ, ଏ ହାତକୁ ବି ଦେବେନି।
ମୁଁ ଦେଖିନି, ମୁଁ ଦରୁଆ ଦେଖିନଛି କି ସମୟ। OTP OTP OTP.
OTP ନ କହିଲେ ହବନି?
ନା।
ତ ପଠାଅ ଆମକୁ ଟିକେ ହାତକୁ ଆଗେ ଫିଲ୍ ଦେଇତେ ଦିଅ। ହୁଁ, ହେଇଛି ଠିକ୍।
ଏଇ ହ୍ୱାଟ୍ସଆପ୍।
ଠିକ୍ ଅଛି। ଆଁ?
ସେଟା ଗୋଟେ ଅଛି କଣ?
ସେଟା ତା ଷ୍ଟାଣ୍ଡ ଦେଖୁଛୁ ସବୁ। ଠିକ୍ ଅଛି।
12:45।
ୱେଟ୍ ଠିକ୍ ଅଛି, ଜିନିଷ ୱେଟ୍ ରହିଲେ ଠିକ୍। ଡେଲିଭରି ବାଲା ତ ଅନବକ୍ସ କରିଦେଲେ ସାଟିସ୍ଫାକ୍ସନ୍ ମିଳେନି, ଟିକେ ନିଜକୁ ଗୋଟେ ଅନବକ୍ସିଂ କରିବା ତା ସାଟିସ୍ଫାକ୍ସନ୍ ଅଲଗା ନୁହେଁ ନା? ହେ କି ସବୁ ସିଲ୍ ତ ଛିଡ଼ି ଦେଇଛି ସେ ଆଉ।
ଡେଲିଭରି ବି ତାର ପଲିସି ହିସାବରେ କରିବ ନା, ତାର ଡେଲିଭରି
ସେ ଠିକ୍ କଥା। ଡିଜିଟେକ୍ର 3 axis foldable smart gimbal with AI face tracker। ଏଇଟା କିଛି ଦେଇଛି ଜ୍ଞାନ କି ବାତେ, ଯେଉଁଟା ଆମକୁ ଦରକାର ନାହିଁ। ତାପରେ ଏଇଟା ଆମର କାମ ହେଉଛି ଏଇଟାର। କ'ଣ କ'ଣ ଦେଇଛି ଆଗେ ବକ୍ସ ଦେଖିବା। ଏଇଟା ଆସିଲା ଫାଷ୍ଟ ଗିମ୍ବଲ୍, ତାପରେ ଦେଇଛି ଗୋଟେ AI, ଏଇଟା ତ ଗୋଟେ ଦେଇଛି ପାଉଚ୍। ପାଉଚଟା କ୍ୱାଲିଟି ବଢ଼ିଆ ପଡ଼ୁଛି। ଦେଖ ଟିକେ ପାଉଚଟା।
ଭଲ।
Quality ବଢ଼ିଆ ପଡୁଛି।
ମେଟେରିଆଲ ମସ୍ତ ଅଛି, ପୁରା ସଫ୍ଟ।
ସଫ୍ଟ ମେଟେରିଆଲ ଅଛି। ତାପରେ ମୁଁ ଯେହେତୁ AI tracker ବାଲା ମଗେଇଥିଲି, ତା ସହ ଗୋଟେ AI tracking device ଦେଇଛି। ଏଇଟା ପାଇଁ ମୋତେ ଏକ୍ସଟ୍ରା 1500 ପେମେଣ୍ଟ କରତେ ପଡ଼ିଲା, ନହେଲେ ଏଇଟା ଏମିତିକାରେ ନର୍ମାଲ 6000 ହେଇଥାନ୍ତା। ଏଇଟା ମୋତେ 7500 ପଡ଼ିଲା ଏଇ ଛୋଟିଆ ଜିନିଷଟା ପାଇଁ। ଛାଡ଼। ତାପରେ ୟା ଭିତରେ ଦେଇଛି USB to type C charging cable। ଆଉ ଗୋଟେ ଦେଇଛି ଏଥିରେ ଏମିତି ଗିମ୍ବଲ୍ ଏମିତି ହାତରେ ଝୁଲିବା ପାଇଁ। ଆଉ ତା ସହ ଦେଇଛି ଗୋଟେ ଛୋଟ ଟ୍ରାଇପଡ଼। ତ ଟିକେ ଚାଲ ଏଟାକୁ ଆଗେ इसको भी ସାଇଡ୍ करते हैं। ଏଟାକୁ ଟିକେ ୟାର ଭିତରେ ଆଟାଚ୍ କରିକି ଦେଖିବା। ବାକି ଯାହା କହିବା, ବିଲ୍ଡ କ୍ୱାଲିଟିଟା ମସ୍ତ ହେଇଛି। ମାନେ ମୁଁ ଯେମିତି ଏକ୍ସପେକ୍ଟେସନ୍ କରିଥିଲି ତାଠୁ ବହୁତ ବଢ଼ିଆ ଅଛି। ସପୋଜ୍ ଗିମ୍ବଲ୍ ଏଟା, ହଁ, ଏମିତି ଅନ୍ ହେଲା। ସପୋଜ୍ କେହି ଗୋଟେ ନାହାନ୍ତି, କେହି ବସିବାର ଅଛି, ବସେଇଦେଲ। ର, ତାକୁ ଏବେ ଅନ୍ କରିବା। ମୋ ପୁରୁଣା ଫୋନ୍ଟା କାହିଁ? ଆଚ୍ଛା, ପକେଟ୍ରେ ଅଛି ପୁରୁଣା। ଆଗେ ଟିକେ ଅନ୍ କରିବା ଏଟାକୁ। ଅନ୍ ହେଇଛି ତ ଚାଲ ଏଟାକୁ କନେକ୍ଟ କରିବା। କଭର୍ କାଟତେ ପଡ଼ିବ। କଭରଟା ବହୁତ ବଡ଼ ହେଇଯାଇଛି। ଫୋନ୍ ତ କନେକ୍ଟ ହେଇଗଲା। ୱାର୍କିଂ ଠିକ୍ ଭାବରେ ଅଛି, ବାକି ୟାକୁ ପୁରା ଭଲସେ ଟେଷ୍ଟ ନେତେ ପଡ଼ିବ, କେମିତିଆ କ'ଣ ଚାଲୁଛି ନା ଚାଲୁନି। ଏଇଟା ମାନେ ଏବେ ଅଛି, ଏଇଟା ଭର୍ଟିକାଲି ନା?
ଭର୍ଟିକାଲି ଅଛି, ଏଟାକୁ ପୋର୍ଟ୍ରେଟ୍ କରିତେ ସିଙ୍ଗଲ କ୍ଲିକ୍ର।
ହରାଇଜଣ୍ଟାଲ।
ସରି, ହରାଇଜଣ୍ଟାଲ କରିତେ ହେଲେ ସିଙ୍ଗଲ ଇଏରେ କରିତେ ପଡ଼ିବ। ହେଇଗଲା, ପୁଣି ହେଇଗଲା ଭର୍ଟିକାଲ, ପୁଣି ହେଇଗଲା ହରାଇଜଣ୍ଟାଲ। ସିଙ୍ଗଲ ବଟନ୍ର ହେଇଯିବ। ତାପରେ ପଛରେ ଗୋଟେ ଦେଇଛି ଏଠି ଟ୍ରିଗର ବଟନ୍ ଦେଇଛି ଏଇ ଜାଗାରେ, ମାନେ ବ୍ଲୁଟୁଥରେ କନେକ୍ଟ ହେଲା ପରେ ମାନେ ଭିଡ଼ିଓ ସୁଟ୍ କରତେ, ଏଣ୍ଡ କରତେ, ଯାହା ବି। ତାପରେ ଏଠି ଦେଇଛି ଆମର ଚାରିଟା ମୋଡ଼୍ ଦେଇଛି, ହାଫ୍ ଫଲୋ ମୋଡ଼୍, ଆଉ ହେଉଛି ଦେଇଛି ଗୋଟେ ଲକ୍ ଫଲୋ ମୋଡ଼୍, FPV mode, ଆଉ ଗୋଟେ AF mode. ତ ଏଗୁଡ଼ା ସବୁ ମୋଡ଼୍ ବଟନ୍ ଗୋଟେ, ତା ହେଉଛି ଅଫ୍ ଅନ୍ ବଟନ୍ ଆଉ ମୋବାଇଲର ଡାଇରେକ୍ସନ୍ ଗଲା। ତାପରେ ଇଏ ତ ରହିଲା ଜୟଷ୍ଟିକ୍। ଏତିକି ଜିନିଷ ଦେଇଛି। ଆଉ ଗୋଟେ ଦେଇଛି ଏଇଟା zoom in zoom out ପାଇଁ, ଯେଉଁଟା ତାର ମାନେ ୟାର ଗିମ୍ବଲର ଆପ୍ କ'ଣ ଅଛି ଦେଖିତେ ପଡ଼ିବ, ଗିମ୍ବଲ ଆପ୍ ସହ ହେବ। ଆଉ ଏଇଟା ତ AI face tracker, ଏଇଟା ଲାଗିବ ବୋଧେ, I think ଏଇଠି ଲାଗିବ ବୋଧେ। ହଁ, ବାସ୍ ଆସିଗଲା। ଆଚ୍ଛା, ଏଇଠି ହିଁ ଲାଗିବ। ଏ ଭିତରେ ଗୋଟେ ଫ୍ଲାସ୍ ଲାଇଟ୍ ବି ଦେବା କଥା ଗୋଟେ, ଏଇଠି ମାନେ ଅନ୍ କରିବା ପାଇଁ ସିଷ୍ଟମ୍ ଥାଏ, ଦେଖିତେ ପଡ଼ିବ ଫ୍ଲାସ୍ ଲାଇଟ୍ ପାଇଁ କେଉଁଟା ସିଷ୍ଟମ୍ କ'ଣ। ଆଚ୍ଛା, ଏଇଟା ଅଫ୍ ଅନ୍, ଏଇଟା ଲାଇଟ୍ ଅନ୍ ଅଫ୍। ତ ଏମିତିଆ କିଛି ଫ୍ୟାସିଲିଟି ଅଛି। ତ ଚାଲ ଆକୁ ଟିକେ ଭଲସେ ଟେଷ୍ଟ କରିଦେବା ନିଜେ, ତାପରେ ମୁଁ ଆପଣଙ୍କୁ ରିଭ୍ୟୁ ଜଣେଇବି। ଆଉ ଗିମ୍ବଲ୍ ଉପରେ ମାନେ ବହୁତ ରିସର୍ଚ୍ଚ କଲା ପରେ ବି ମାନେ କେମିତିଆ କ'ଣ ୟୁଜ୍ ତ ମୁଁ ସେମିତିଆ ଠିକ୍ସେ ଜାଣିପାରୁନି। ବାକି କିଛିଟା ଗୋଟେ ଏଥିରେ ଚାରିଟା ମୋଡ଼୍ ଯେହେତୁ ଅଛି, ଏଥିରୁ ଦୁଇଟା ମୋଡ଼୍ ମାନେ ମୁଁ ଜାଣିପାରୁଛି, ଆଉ ଦୁଇଟା ମୋଡ଼୍ ମାନେ କେମିତିଆ କ'ଣ ୟୁଜ୍ ହେବ ଜାଣିପାରୁନି। ତ ସେଇପାଇଁ କହିଲି ଯେ ଆମର ତ ୟୁଟ୍ୟୁବ୍ ବାବା ଅଛନ୍ତି, ତ ୟୁଟ୍ୟୁବ୍ରେ ମାନେ ଏଇ ଯେଉଁ ଡିଜିଟେକ୍ର DSC ଯେଉଁ ମଡ଼େଲଟା ସର୍ଚ୍ଚ କରିକି ଦେଖିବା, ମାନେ କାହାର ଗୋଟେ ଭିଡ଼ିଓ ଦେଖି ମାନେ ଦେଖିତେ ପଡ଼ିବ କେମିତିଆ କ'ଣ ୟୁଜ୍ କରିବା କ'ଣ କଥା। ତ ଚାଲ ଟିକେ ରିସର୍ଚ୍ଚ କରତେ ହୁଏ ପୁରା ଘଣ୍ଟେ 2 ଘଣ୍ଟା ଶୁଣିକି ପୁରା ତର୍ଜମା ଚାଲିବ, ମାନେ କେମିତିଆ କ'ଣ ସବୁ ୟୁଜ୍ ହେବ। 2-2.5 ଘଣ୍ଟା ପୁରା ଘାଣ୍ଟି ସାରିଲା ପରେ ଟିକେ ଟିକେ ଏବେ ଆଇଡ଼ିଆ ହେଇଗଲା କେମିତିଆ କ'ଣ ଚାଲିବ କ'ଣ କଥା। ତ ମାନେ ପାଖାପାଖି ମୋର ଏଥିରୁ ଯେଉଁ ଚାରିଟା ମୋଡ଼୍ ଅଛି, ଚାରିଟାରୁ ମାନେ ମୋର ତିନିଟା ମୋଡ଼୍ ପାଖାପାଖି ମୋ କାମର, ଆଉ ଗୋଟେ ମୋଡ଼୍ ଏତେ ମାନେ ମୋର କାମର ନୁହେଁ। ତିନିଟା ମୋଡ଼୍ ମାନେ ମୋ କାମର। ତ ଆଜି ଟିକେ ଭାବୁଛି 4ଟା ବେଳେ ମାନେ କେତେବେଳେ ଗୋଟେ ଦେଖିବା, ଟିକେ ବାହାରକୁ ବାହାରକୁ ଯିବା, ମାନେ ୟାର ଟେଷ୍ଟ କ'ଣ କ'ଣ, ମାନେ ୟାର ଟିକେ କିଛିଟା କ୍ଲିପ୍ ଫ୍ଲିପ୍ ଉଠେଇବା, କେମିତି କ'ଣ ୱାର୍କ କରୁଛି କ'ଣ କଥା। ଆଉ ଗୋଟେ କଥା ହେଉଛି ମାନେ ଏବେ ନାଇଁ ଟାଇମ୍ ବି 12:30 1 ପାଖାପାଖି ହେଇଗଲାଣି। ତ ମାନେ ଗାଧୋଇବା ପାଧେଇବା ହେଇନାହିଁ, ଯିବା ଟିକେ ଗାଧେଇକି ଫ୍ରେଶ୍ ହେଇକି ଆସିବା। ତାପରେ ମାମା ନାଇଁ କହିଲେଣି ଖାଇବା ପିଇବା ବି ହେଇଗଲାଣି, ତ ଜଲ୍ଦି ଯା ଗାଧେଇ ପାଧେଇକି ଆଇ। ତ ସକାଳ ପୂର୍ବ ବଇଛୁ ସେଇଠି ଗାଳି ଗୁଳା ଦେଲେ, କହିଲେ ସକାଳ ପୂର୍ବ ବଇଛୁ ସେ ଘର କିସ କରୁଛୁ, ବାହାରକୁ ବି ବାହାରୁନୁ, କିଛି କରୁନୁ। ଦେନ୍ ଯିବା ଚାଲ ଆଗେ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଆସିବା, ତାପରେ ଆସିଲା ପରେ ଦେଖା ହବ ଆଉ। ତ ଆଜି ଦ୍ୱିପହରେ ଭାତ ଖିଆରେ ହେଇଥିଲା ଚିକେନ୍ ତରକାରୀ, ଯେଉଁଟା ପିଉସୀ ବନେଇଥିଲେ। ତ ଆଜି ମୁଁ ବି ତ ଜାଣେନି, ହଠାତ୍ ଉପରେ ମାନେ ଚିକେନ୍ ହେଇଛି ବୋଧେ, ମୁଁ ବି ସରପ୍ରାଇଜ୍ ଉପରେ। ତ ଚାଲ, ଭାତ ଚିକେନ୍ ମୋର ଫେଭରାଇଟ୍, ତ ଜଲ୍ଦି ଜଲ୍ଦି ଆଗେ ଖିଆପିଆ କରିଦେବା। ତ ଭାତ ଚିକେନ୍ ଖାଇସାରିଲା ପରେ ତ ଗୋଟେ କିଛି ଗୋଟେ ମାନେ ପିଇତେ ହେବ, ନହେଲେ ଚିକେନ୍ଟା ହଜମ ହେବନି। ତ ଆସିକି ସିଲୁଆଇ ମୁଁ ଗୋଟେ କାମ କରିଛ, ତାହେଲେ ଘୋଳ ଦହି ପିଇବା ମାର୍କେଟ ଉପରେ।
ଥଣ୍ଡା ଖାବନି। ସେ ଥଣ୍ଡା ଖାବନି।
ଥଣ୍ଡା ଫଣ୍ଡା ଭଲ ଲାଗେନି, କିସ ଥଣ୍ଡା ପିଇବୁ ସବୁଦିନ ଥଣ୍ଡା କିସ। ତାପରେ ଡାଏଟ୍ ବି ଯେହେତୁ ଟିକେ ଟିକେ ଚାଲିଥିଲା, ଏବେ ତ ବନ୍ଦ ହେଇଯାଇଛି। ତ ସେଥିପାଇଁ ସିଲୁଆ ବି ଘୋଳ ଦହି ପିଉଛନ୍ତି, ମୁଁ ବି ଘୋଳ ଦହି ପିଇବି। ତ ଘୋଳ ଦହି ଗୋଟେ ଗୋଟେ ପିଇ ଦେଇକି ଘରକୁ ପଳେଇଯିବା। ଆଉ ତ ଭାତ ଖାଇସାରି ମୁଁ ଟିକେ ଶୋଇଥିଲି, ତ ଏବେ ଜଷ୍ଟ ଉଠିଲି। ନାଇଁ ଟାଇମ୍ ବି ହେଲାଣି 4ଟା 10-15 ପାଖାପାଖି। ତ ସକାଳ ପୁରା ଆଜି ଦୋକାନକୁ ବି ଯିବାର ହେଇନି, ତ ଟିକେ ଦୋକାନକୁ ଆଡ଼କୁ ଯିବା ଆସ। ତ ଦୋକାନକୁ ଆସିଲା ପରେ ମୁଁ 10-15 ମିନିଟ୍ ଥିଲି, ତାପରେ ବାପା ଦୋକାନକୁ ପଳେଇ ଆସିଥିଲେ। ତ ମାନେ ସକାଳେ ଯେଉଁ ନୂଆ ଗିମ୍ବଲଟା ଆସିଛି, ସେଇଟା ଟିକେ ଏବେ ଟେଷ୍ଟ କରିବା ପାଇଁ ବାହାରି ଆସିଛି। ମାନେ ବାହାରେ କେତେଟା ସିନେମାଟିକ୍ ଫୁଟେଜ୍ ଉଠେଇବି, ତ ଏକଲା ତ ଉଠେଇ ହେବନି। ତ ସେଇ ପାଇଁ ରାଜକୁ ଟିକେ କଲ୍ କରିଥିଲି, ମାନେ ରାଜ ଯିବୁ ନା? କହିଲା ହଁ ମୁଁ ଯିବି। ତ ତାକୁ ଏବେ ଯାଉଛି ଘରକୁ ଆଣିବା ପାଇଁ। ତାପରେ ଗୋଟେ ରାସ୍ତାରେ ଗଲାବେଳେ ଲୋକେସନ୍ ଟିକେ ଡିସାଇଡ଼୍ କରିବା, ଭଲ ଲୋକେସନ୍ କେଉଁଟା ହେବ। ତାପରେ ଯିବା ଟିକେ ଦୁଇ ଚାରିଟା ଭିଡ଼ିଓ ଫିଡ଼ିଓ ଟିକେ ସୁଟ୍ କରିବା। ତ ଗିମ୍ବଲ ସାଙ୍ଗରେ ତ ଗୋଟେ ପାଉଚ୍ ଦେଇଥିଲା, ମାନେ ଗିମ୍ବଲକୁ କ୍ୟାରି କରିବା ପାଇଁ। ତ ସେଇଥିରେ ଏବେ ଗିମ୍ବଲଟାକୁ ରଖିଦେଇକି ଯାଉଛି ମାନ୍ଧାତା ରାଜକୁ ଆଣିବା ପାଇଁ। ମାନେ ମାନ୍ଧାତା ପାଖାପାଖି ନାଇଁ ହେଇ ଆସିଲିଣି, ଆଉ ଅଳ୍ପ ଟାଇମ୍ ଭିତରେ ପହଞ୍ଚିଯିବି। ଏବେ ଆମେ ଆସିକି ଆମ ସୁଟିଂ ଲୋକେସନରେ ପହଞ୍ଚିଯାଇଛେ। ମାନେ କେମିତି କ'ଣ ଟିକେ ଟେଷ୍ଟ ହେବ। ଗିମ୍ବଲ ତ ନେଇ ଆସିছে, ଲାଇଟ୍ ବି ନାହିଁ, ଟିକେ ଖରା ଟିକେ ଟିକେ କମି ଆସିଲାଣି, କାର୍ଡ଼ ପଶିଯାଉଛି। ତ ଚାଲ ଆଗେ କେତେଟା କ'ଣ କ୍ଲିପ୍ ସର୍ଟ ମାନେ ସୁଟ୍ କରିଦେବା, ସେଇଟା ଆପଣମାନେ ସର୍ଟରେ ଦେଖିତେ ପାଇବେ। ତ ଏବେ ଭିଡ଼ିଓ ସୁଟିଂ ସାରିକି ଏବେ ଘରକୁ ଫେରୁଛେ। ତ ଲଙ୍ଗଳେଶ୍ୱର ମାର୍କେଟ ପାଖାପାଖି ହେଇଗଲାଣି। ମୁଁ ଘରୁ କହି ଯାଇଥିଲି 15-20 ମିନିଟ୍ରେ ଫେରି ଆଇମି, ମାନେ 20-25 ମିନିଟ୍ ହେଇଛି। ମାନେ 5:30 ବେଳେ ବାହାରିଥିଲି ଘରୁ, ଏବେ ଦେଖିଲାକୁ 6ଟା 10 ହେଇଛି, ମାନେ ସେଇ ଅଧଘଣ୍ଟେ 40।
40 ମିନିଟ୍। ଆଉ ସେଇ ଘରେ କହିଥିଲି ବି ସେଇଭଳିଆ ଅଧଘଣ୍ଟେ। ତ ଘରୁ କାହିଁ ଏପର୍ଯ୍ୟନ୍ତ ଫୋନ୍ ଆସିନି। ତ ଆଗେ ଯାଇକି ଫୋନ୍ ଆସିବା ପୂର୍ବରୁ ଘରେ ପହଞ୍ଚି ଯିବାର ଅଛି, ଦେନ୍ ନା କିଛି ଟେନସନ୍ ନାହିଁ। ସେଠୁ ଫେରୁ ଫେରୁ ତାପରେ ରାଜକୁ ଛାଡ଼ିବା ପାଇଁ ଯାଇଥିଲି। ରାଜକୁ ଛାଡ଼ିକି ପୁଣି ଘରକୁ ଆସି ପହଞ୍ଚିଲେ 6:20 ପାଖାପାଖି, 6:30 ପାଖାପାଖି ହେଇଥିଲା। ତାପରେ ଦୋକାନ ବହୁତ ଜୋରସେ ଭିଡ଼ ହେଇଥିଲା। ତ ବାପା କହିଲେ, ଟିକେ ଦୋକାନରୁ ରହୁନି, ହେଲ୍ପ କରୁନୁ। ଠିକ୍ ଅଛି, ଦୋକାନରେ ଥିଲି ସେଇଠି। 8:30 ପାଖାପାଖି ଜଷ୍ଟ ଫାଙ୍କା ହେଲା। ତ ଏବେ ଜଷ୍ଟ ମୁଁ ଘରକୁ ଆସିଛି। ଟାଇମ୍ ପାଇଁ 8:45, 9ଟା ପାଖାପାଖି ହେଇ ଆସିଲାଣି। ତ ଭୋକ ବି ନାହିଁ, ବହୁତ ଜୋରସେ ହେଲାଣି। ଯାହା ଦ୍ୱିପହରେ ଖାଲି ଭାତ ଖାଇଥିଲା, ଆଜି ସନ୍ଧ୍ୟାବେଳେ କିଛି ବି ଖିଆଇ ନାହିଁ। ତ ଯିବା ଆଗେ ଖିଆପିଆ କରିଦେବା। ତ କ'ଣ ଖାଇବା ତ ହେଇଛି ଜାଣିନି କିଛି, ଦେଖିବା ଚାଲ କ'ଣ ଖାଇବା ହେଇଛି। ତ ରାତିରେ କ'ଣ ମାମା ସବୁ ଘାଣ୍ଟ ତରକାରୀ ବନେଇଥିଲେ। ତ ମୁଁ କହିଲି ସେଗୁଡ଼ା ତ ମୁଁ ଖାଇବିନି, ତାହେଲେ ମାନେ ରୁଟି ଆଉ ଅଣ୍ଡା ଆମଲେଟ୍ ଟିକେ କରି ଖାଇଦେବା। ମୁଁ ଏଠି ଅଣ୍ଡା କରୁଛି ରୁଟି ଖାଇମି ବୋଲି, ସିଏ ସେଠି ପଛରେ ବଇଛି। ଓଇ, ହଁ, ଅଣ୍ଡା ବାସ୍ନା ଶୁଣି ଚାଲିଛି। ଆଉ ଉଠୁନି। ଏତେ ହାଲକା ଆମଲେଟ୍ ବନେଇମୁ କିନ୍ତୁ ଉଠୁନି। ଇଏ ହେଲେ ହଁ, ଇଏ ହେଲେ ହଁ, ହେଇଛି ତେଲକା ଆମଲେଟ୍। ତ ଖାଇବା ପିଇବା ଏବେ ସବୁ ସରିଗଲା। ତାପରେ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ କାଲିକି ଆପଣମାନେ ବଢ଼ିଆ ବଢ଼ିଆ ସର୍ଟସ୍ ଭିଡ଼ିଓ ସବୁ ଦେଖିବା ପାଇଁ ପାଇବେ, ତ ନିଶ୍ଚୟ ଭାବରେ ଯାଇକି ଦେଖିବେ। ତ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।